ବ୍ରହ୍ମପୁରରେ ଅଗ୍ନିକାଣ୍ଡ ହୋଇଛି। ସହରର ବଡ଼ବଜାର ଖାସପା ସାହିରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ବଡ଼ବଜାରର ଗୋଟିଏ ପୂଜା ସାମଗ୍ରୀ_ଦୋକାନରେ_ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଏନେଇ ଖବର ପାଇବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୂଜା ସାମଗ୍ରୀ ଦୋକାନର ବ୍ୟାପକ କ୍ଷତି ହୋଇଥିବା ସୂଚନା ମିଳିଛି। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଜାଣିବାକୁ ଚାହିଁବି ଯେ ଓକେ, ଅଶୋକଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ସେପଟେ ଯଦି ଦେଖିବା ସ୍ଥିତି, ସକାଳୁ ସକାଳୁ ଏ ଅଗ୍ନିକାଣ୍ଡ ଘଟିଛି, ଯେତେବେଳେ କି ପୂଜା ସାମଗ୍ରୀ ଦୋକାନ ବନ୍ଦ ଥିଲା ଏବଂ କୁହାଯାଉଛି କି ସର୍ଟ ସର୍କିଟ ହୋଇଥାଇପାରେ ଭିତରେ, କିନ୍ତୁ ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ଭାବରେ ଜଣାପଡ଼ି ନାହିଁ। କିନ୍ତୁ ଯେହେତୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରାଯାଇଥିଲା, ତୁରନ୍ତ ହିଁ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଥିବା ଜଣାପଡୁଛି। କିନ୍ତୁ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ି ନାହିଁ, କିନ୍ତୁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ଏବଂ ନିଆଁକୁ ଯଦି ସଠିକ ସମୟରେ ଆୟତ୍ତନ ନ କରାଯାଇଥାନ୍ତା, ତାହେଲେ ହୁଏତ ଏକ ବଡ଼ ଅଗ୍ନିକାଣ୍ଡ ମଧ୍ୟ ଘଟିଥାନ୍ତା, କାହିଁକିନା ପାଖରେ ଅନେକ ଦୋକାନ ମଧ୍ୟ ରହିଛି। ଯଦି ଗୋଟିଏ ଦୋକାନରୁ ଦୋକାନକୁ ନିଆଁ ବ୍ୟାପିଥାନ୍ତା, ତାହେଲେ ମଧ୍ୟ ବଡ଼ ଅଘଟଣ ହେବାର ଆଶଙ୍କା ଥିଲା, କିନ୍ତୁ ତାକୁ ଏଡ଼ାଯାଇଛି। ବ୍ରହ୍ମପୁରରେ ଅଗ୍ନିକାଣ୍ଡ କଥା ଯଦି କହିବା, ସହରର ବଡ଼ବଜାର ଖାସପା ସାହିରେ ଅଗ୍ନିକାଣ୍ଡ ହୋଇଛି। ବଡ଼ବଜାର ଖାସପା ସାହି, ଯେଉଁଠିକି ଟିକେ ନ୍ୟାରୋ ରୋଡ ଅଛି ବା ଗଳି ରାସ୍ତା, ଏବଂ ସେ ସମୟରେ ଯଦି ଦେଖିବା ଅଗ୍ନିକାଣ୍ଡ ଘଟିବା ପରେ ଅନେକ ଅଘଟଣ ଘଟି ପାରିଥାନ୍ତା, କିନ୍ତୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ପୂଜା ସାମଗ୍ରୀ ଦୋକାନରେ ଏ ଅଗ୍ନିକାଣ୍ଡ ଘଟିଥିବା ଜଣାପଡୁଛି, କିନ୍ତୁ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ି ନାହିଁ।